ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଅକ୍ଟୋବର ମାସ 14 ତାରିଖ, ଶୁକ୍ରବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନ୍ୟୁଜ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍, ଧାମନଗର ଉପନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ। ବାବା ହରେକୃଷ୍ଣ ଗୁରୁବାର ଏକ ଶୋଭାଯାତ୍ରାରେ ଆସି ଭଦ୍ରକ ବ୍ଲକ ପରିସରରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ଶୋଭାଯାତ୍ରାରେ ପିସିସି ସଭାପତି ଶରତ ପଟ୍ଟନାୟକ, ପିସିସି ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ଜୟଦେବ ଜେନା, ଜଗନ୍ନାଥ ପଟ୍ଟନାୟକ, ଶରତ ରାଉତ, ପ୍ରସାଦ ହରିଚନ୍ଦନ, ସୁର ରାଉତରାୟ, ସନ୍ତୋଷ ସିଂ ସାଲୁଜା, ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ପଞ୍ଚାନନ କାନୁନଗୋ, ନରେନ୍ଦ୍ର ପଲ୍ଲୀଙ୍କ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଅପଡେଟ୍, ଆଚାର୍ଯ୍ୟ ହରିହର କର୍କଟ ରୋଗ ଓ ଗବେଷଣା ପ୍ରତିଷ୍ଠାନରେ ଆଜିଠାରୁ ମିଳିବ ମାଗଣା ଟେଷ୍ଟିଂ ସୁବିଧା। ଏହି ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ରୋଗୀମାନେ ଏମ୍ଆର୍ଆଇ, ସିଟି ସ୍କାନ୍ ପରି ବ୍ୟୟବହୁଳ ଟେଷ୍ଟିଂ ମାଗଣାରେ କରିପାରିବେ। ଏଥିସହିତ ମୁଖ୍ୟମନ୍ତ୍ରୀ 200 ସାଧାରଣ ବେଡ୍ ଏବଂ 30ଟି ଆଇସିୟୁ ବେଡ୍ର ମଧ୍ୟ ଉଦ୍ଘାଟନ କରିଛନ୍ତି। ନୂତନ ପେଟ୍ ସ୍କାନ୍, ଏମ୍ଆର୍ଆଇ ଓ ରେଡିଏସନ୍ ପାଇଁ 60 କୋଟି ଟଙ୍କା ବ୍ୟୟରେ ବସିଛି ଦୁଇଟି ଲିନାକ୍ ମେସିନ୍। ଟେଷ୍ଟିଂ ପାଇଁ ଆରମ୍ଭ ହୋଇଛି ପଞ୍ଜୀକରଣ। ମେଗା ପ୍ରକଳ୍ପ ପାଇଁ ନିର୍ମାଣ ହୋଇଛି ବହୁତଳ ବିଶିଷ୍ଟ 6 ମହଲା ବିଲ୍ଡିଂ। ଏଥିପାଇଁ ଖର୍ଚ୍ଚ ହୋଇଛି 35 କୋଟି ଟଙ୍କା। ପରବର୍ତ୍ତୀ ଅପଡେଟ୍, ନିଶା ବେପାରୀଙ୍କ ବିରୋଧରେ ଓଡ଼ିଶା ପୁଲିସର ଜିରୋ ଟଲରାନ୍ସ। ନଷ୍ଟ ହେଲା ମାଲଖାନାରେ ଗଚ୍ଛିତ ଥିବା ବ୍ୟାପକ ପରିମାଣର ନିଶା ଦ୍ରବ୍ୟ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 3 ଟନ୍ରୁ ଉର୍ଦ୍ଧ୍ୱ ଗଞ୍ଜେଇ, ଭାଙ୍ଗ ନଷ୍ଟ କରାଯାଇଛି। ନଷ୍ଟ ବେଳେ ଉପସ୍ଥିତ ରହିଥିଲେ ଓଡ଼ିଶା ପୁଲିସ ଓ ଏସ୍ଟିଏଫ୍ର ବରିଷ୍ଠ ଅଧିକାରୀମାନେ। ଏନେଇ ଗଞ୍ଜାମ ଜିଲ୍ଲା ପାଟପୁର ଥାନାରେ କେସ୍ 213/2021 ନମ୍ବରରେ ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀ ଅପଡେଟ୍, ଓଡ଼ିଶା ଉପକୂଳରେ ବାତ୍ୟା ହେବ କି ନାହିଁ, ଏହାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ତେବେ ପାଣିପାଗ ଅନୁକୂଳ ସଂସ୍ଥା ସ୍କାଇମେଟ୍ କହିଛି ଯେ ଓଡ଼ିଶାରେ ବାତ୍ୟା ହେବ ବୋଲି କୌଣସି ଆକଳନ ହୋଇନାହିଁ। ହେଲେ ୱେଲମାର୍କ କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ 20ରୁ ବର୍ଷା ହୋଇପାରେ। 25 ତାରିଖ ଯାଏଁ ବର୍ଷା ହେବ। ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ। ହେଲେ ବାତ୍ୟା ହେବାର କୌଣସି ପୂର୍ବାନୁମାନ ନଥିବା କହିଛନ୍ତି ସ୍କାଇମେଟ୍ ଅଧିକାରୀ। ପରବର୍ତ୍ତୀ ଅପଡେଟ୍, ସାମ୍ନାକୁ ଆସିଲା ଅର୍ଚ୍ଚନା ନାଗଙ୍କ ଟ୍ୱିଟ୍। ଟ୍ୱିଟ୍ରେ ଓଡ଼ିଶା ପୁଲିସକୁ ଗାଳି କରୁଥିଲେ, ପୋଲିସର କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନ ଉଠାଉଥିଲେ। ଏପଟେ ଧୀରେ ଧୀରେ ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ମାଜାଲାର ଗୁମର। ଦିନ ଗଡୁଛି, ତାଲିକା ଲମ୍ବୁଛି। ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ରହସ୍ୟ। ଏକାଧିକ ଲୋକଙ୍କୁ ପଚରାଉଚରା କରି ତଥ୍ୟ ହାସଲ କରୁଛି ପୋଲିସ। ମାତ୍ର 5 ବର୍ଷରେ କେମିତି ଉପାର୍ଜନ କଲେ ଏତେ ଟଙ୍କା? କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କ ଅର୍ଥ କାରବାର ନେଇ ତଦନ୍ତ କରୁଛି। ଜଣେ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ଚାଲିଛି ଖୋଳତାଡ଼। ପରବର୍ତ୍ତୀ ଅପଡେଟ୍, କଟକର ସିଡିଏ ସେକ୍ଟର 7ରେ ଥିବା ବଜାର କୋଲକାତା ସୋରୁମକୁ ସିଏମ୍ସି କର୍ତ୍ତୃପକ୍ଷ ସିଲ୍ କରିଥିବା ଜଣାଯାଇଛି। କିଛି ଦିନ ତଳେ ସିଡିଏ ସେକ୍ଟର 7ରେ ବଜାର କୋଲକାତା ସୋରୁମ ଖୋଲିଥିଲା। ଆପ୍ରୁଭାଲ ପ୍ଲାନ୍ ନଥିବାରୁ ସିଡିଏ ସେକ୍ଟର 7ରେ ବଜାର କୋଲକାତା ସୋରୁମରେ ସିଏମ୍ସି ପକ୍ଷରୁ ଚଢ଼ାଉ କରି ସୋରୁମକୁ ସିଲ୍ କରିଛି। ବେଆଇନ ପାର୍କିଂ, ବିଲ୍ଡିଂ ନିର୍ମାଣରେ ଅବୈଧ କାରବାର ଓ ହୋଲ୍ଡିଂ ଟ୍ୟାକ୍ସ ଗୋଦାମ ଉଦ୍ଦେଶ୍ୟରେ ନେଇ ମଲ୍ ଖୋଲିବା ଘଟଣାରେ ଏହି ବଜାର କୋଲକାତା ମଲ୍କୁ ସିଲ୍ କରିଛି ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍। ପରବର୍ତ୍ତୀ ଅପଡେଟ୍, ନିର୍ବାଚନ ସମୟରେ ସମସ୍ତ ରାଜନୈତିକ ଦଳ ସମାନ ସୁଯୋଗ ପାଆନ୍ତୁ ବୋଲି ଦୃଷ୍ଟିରେ ରଖି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ ଆୟୋଗ। ପ୍ରଚାର ସମୟରେ ଉପହାର ଆକାରରେ ରାଜନୈତିକ ଦଳଗୁଡ଼ିକୁ ଶାଢ଼ୀ ଓ ସାର୍ଟ ଦେବା ପାଇଁ ମନା କରିଛନ୍ତି ଇସି। ଏହାଛଡ଼ା ନିର୍ବାଚନ ଆୟୋଗ ଆହୁରି ବି କହିଛନ୍ତି ଯେ ରାଜନୈତିକ ପ୍ରଚାର ପାଇଁ କୌଣସି ସରକାରୀ ବା ବେସରକାରୀ ଶିକ୍ଷାନୁଷ୍ଠାନ ପଡ଼ିଆକୁ ବ୍ୟବହାର କରାଯିବ ନାହିଁ। ପ୍ରଚାର ସମୟରେ କୌଣସି ଦଳ ଦ୍ୱାରା ମିଳିଥିବା ଟୋପି, ଫେସ୍ ମାସ୍କ ପିନ୍ଧିବାର ଅନୁମତି ରହିଛି। ମାତ୍ର କୌଣସି ରାଜନୈତିକ ଦଳ ଶାଢ଼ୀ ଓ ସାର୍ଟ ଦେଇପାରିବେ ନାହିଁ। ପରବର୍ତ୍ତୀ ଅପଡେଟ୍, ଫେରିଯିବ ମୌସୁମୀ। ପୂର୍ବ ଭାରତର କିଛି ଅଞ୍ଚଳରୁ ଫେରି ଯାଇପାରେ ମୌସୁମୀ। ଆସନ୍ତା 4ରୁ 5 ଦିନ ମଧ୍ୟରେ ମୌସୁମୀ ଅପସରଣ ପାଇଁ ପାଗ ଅନୁକୂଳ ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ହଳଦୀପଦା ନିକଟରେ ଓଲଟିଲା ବସ୍। ଦୁର୍ଘଟଣାରେ 15 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ପଶ୍ଚିମବଙ୍ଗରୁ ଜଗାକାଳିଆ ନାମକ ଏକ ଘରୋଇ ବସ୍ ଚାନ୍ଦପାଲି ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ 15 ଜଣ ଆହତ ହୋଇଛନ୍ତି। ବସ୍ରେ 60ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ପରବର୍ତ୍ତୀ ଅପଡେଟ୍, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ପୋଲିସକୁ ବଡ଼ ସଫଳତା। ଭଞ୍ଜନଗର ଥାନା ଅଞ୍ଚଳର ଭିନ୍ନ ଭିନ୍ନ ସ୍ଥାନରେ ଚାଲିଥିବା ଜୁଆ ଖେଳ ଉପରେ ଚଢ଼ାଉ କରାଯାଇଥିଲା। 38 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 2,56,000ରୁ ଅଧିକ ଟଙ୍କା ଓ 22ଟି ମୋବାଇଲ ଜବତ କରାଯାଇଛି। ବିଭିନ୍ନ ସ୍ଥାନରେ ଚାଲିଥିବା ଜୁଆ ଖେଳ ସଂକ୍ରାନ୍ତର ସୂଚନା ପାଇ ଏହି ଚଢ଼ାଉ କରିଥିଲା ଭଞ୍ଜନଗର ପୋଲିସ।
ପରବର୍ତ୍ତୀ ଅପଡେଟ୍, ବାଲେଶ୍ୱର ଜିଲ୍ଲା ନୀଳଗିରି ସ୍ଥିତ କୁଲଡିହା ଅଭୟାରଣ୍ୟର ଖୁମକୁଟ ଅଞ୍ଚଳରେ ଦନ୍ତା ହାତୀର ଉପଦ୍ରବ। ଘୋଡ଼େଇବାକୁ ଯାଇଥିବା 6 ଜଣ ବନ କର୍ମଚାରୀ ଆହତ। ଖାଲି ସେତିକି ନୁହେଁ, ହାତୀଟି ହିଂସ୍ରମୁଖ ହୋଇ ପେଟ୍ରୋଲିଂ କରୁଥିବା ବୋଲେରୋ ଗାଡ଼ିକୁ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, କୁଲଡିହା ଅଭୟାରଣ୍ୟର ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଧୀନ ଗୋଡ଼ିଖେଳା ନିକଟ ଖୁମକୁଟ ଅଞ୍ଚଳରେ ଏକ ଦନ୍ତା ହାତୀ ଉପଦ୍ରବ ଘଟାଇ ଚାଲିଥିବା ସମ୍ପର୍କରେ କୁଲଡିହା ବନ ବିଭାଗକୁ ଖବର ଆସିଥିଲା। ଏନେଇ ବନପାଳ ଭାଗ୍ୟଶ୍ରୀ ଦ୍ୱିବେଦୀ, ବନରକ୍ଷୀ ଶଶିକଳା ସାହୁ ଓ ଅନ୍ୟ ଚାରିଜଣ ସବୁଜ ବାହିନୀ କର୍ମଚାରୀ ରାତି 10:30ରେ ସେଠାରେ ପହଞ୍ଚି ଉକ୍ତ ଦନ୍ତାକୁ ଘୋଡ଼େଇବାକୁ ଉଦ୍ୟମ କରିଥିଲେ। ପରବର୍ତ୍ତୀ ଅପଡେଟ୍, ଆସନ୍ତା ଡିସେମ୍ବରରୁ ଦକ୍ଷିଣ ଭାରତକୁ ଟୁରିଷ୍ଟ ସ୍ୱତନ୍ତ୍ର ଟ୍ରେନ୍ ଆରମ୍ଭ କରିବାକୁ ଯାଉଛି ଆଇଆର୍ସିଟିସି। ଡିସେମ୍ବର 3 ତାରିଖରେ ସମ୍ବଲପୁରଠାରୁ ବାହାରି 10 ରାତି ଏବଂ 11 ଦିନ ପାଇଁ ଯାତ୍ରାର ସୁବିଧା ଯୋଗାଇବ ଆଇଆର୍ସିଟିସି। ରାମେଶ୍ୱରମ, ମଦୁରାଇ, କନ୍ୟାକୁମାରୀ, ଥାନଜାଭୁର, କାଞ୍ଚିପୁରମ, ମହାବଳିପୁରମ ଏବଂ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ଭ୍ରମଣ କରାଇବ। ସମ୍ବଲପୁରରୁ ବୋର୍ଡିଂ ରହିବ। ଏହା ସହ ଅନ୍ୟ ବୋର୍ଡିଂ ପଏଣ୍ଟଗୁଡ଼ିକ ହେଲା ଭୁବନେଶ୍ୱର, ବ୍ରହ୍ମପୁର, ବିଶାଖାପଟ୍ଟନମ, ରାଜମହେନ୍ଦ୍ରୀ, ବିଶାଖାପାଟଣା ଏବଂ ବିଜୟୱାଡ଼ା। ବଜେଟ୍ କ୍ଲାସ୍ ପାଇଁ 18,685 ଏବଂ ଷ୍ଟାଣ୍ଡାର୍ଡ କ୍ଲାସ୍ରେ 19,345। ସମସ୍ତ ପ୍ୟାକେଜ୍ ଦେୟ ଅନ୍ତର୍ଭୁକ୍ତ ସହିତ ସୁବିଧା ମିଳିବ। ପରବର୍ତ୍ତୀ ଅପଡେଟ୍, ବ୍ରହ୍ମପୁରର ଝିଅ ଦୀପିକା ମହିଳା କମିଶନଙ୍କ ନିକଟରେ ଆଜି ହାଜର ହୋଇଛନ୍ତି। ମହିଳା କମିଶନଙ୍କ ନିକଟରେ ତାଙ୍କ ସହ ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ଉପସ୍ଥିତ ରହିଥିଲେ। 14 ତାରିଖରେ ତାଙ୍କୁ ଓ ତାଙ୍କ ପିଲାର ବାପା ବୋଲି କୁହାଯାଉଥିବା ଦିନେଶଙ୍କୁ ହାଜର ହେବା ଲାଗି ମହିଳା କମିଶନ ବ୍ରହ୍ମପୁର ଏସ୍ପିଙ୍କ ଜରିଆରେ ନିର୍ଦ୍ଦେଶ ଦେଇଥିଲେ। ଦୀପିକା ପୂର୍ବରୁ ମଧ୍ୟ ମହିଳା କମିଶନରେ ହାଜର ହୋଇଥିଲେ। ଏବେ ଦେଖିବା କଥା, ଆଜି ଦିନେଶ ମହିଳା କମିଶନଙ୍କ ନିକଟରେ ହାଜର ହେଉଛନ୍ତି କି ନାହିଁ। ପରବର୍ତ୍ତୀ ଅପଡେଟ୍, ଓଡ଼ିଶା ଅବକାରୀ ଇତିହାସରେ ପ୍ରଥମ ଥର ଏକାଥରକେ 60 ଲକ୍ଷ ଟଙ୍କାର ଭାଙ୍ଗ ଜବତ କରିଛି କଟକ ଅବକାରୀ ବିଭାଗ। ଏକ କୋରିଅର ପାର୍ସଲ କଣ୍ଟେନରରେ ବିହାର ବେଗୁସରାଇରୁ ଭୁବନେଶ୍ୱର ଆଡ଼କୁ ଚାଲାଣ କରାଯାଉଥିଲା। ଅବକାରୀ ଟିମ୍ ଏହି ଚୋରା କାରବାରରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତ ବିହାର ବେଗୁସରାଇର ଅଶୋକ ପାସୱାନ ଏବଂ ଯୋଗେନ୍ଦ୍ର ପାସୱାନଙ୍କୁ ଗିରଫ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ନେଇ ଚର୍ଚ୍ଚା ଥମିବା ନା ଧରୁନି। ଅର୍ଚ୍ଚନାଙ୍କ ପ୍ରାସାଦରେ କେବଳ ଯେ ରାତି ଅଧର ରଙ୍ଗୀନ ଆସର ଜମୁଥିଲା ତା ନୁହେଁ, ସେଠାରେ ବେଧଡ଼କ ଭାବରେ ଡ୍ରଗ୍ସ କାରବାର ଚାଲିଥିଲା ବୋଲି ଅଭିଯୋଗ ହୋଇଛି। ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ। ବାବୁ ସିଂଙ୍କ ଅଭିଯୋଗ ଅନୁଯାୟୀ, ବିଜେଡିର ବହୁ ଯୁବନେତା ଅର୍ଚ୍ଚନାଙ୍କ ଘରକୁ ବେଧଡ଼କ ଯିବା ଆସିବା କରୁଥିଲେ। ଅର୍ଚ୍ଚନାଙ୍କ ସାମ୍ରାଜ୍ୟରେ କେବଳ ଯେ ସେକ୍ସ ରାକେଟ୍ ଚାଲିଥିଲା ତା ନୁହେଁ, ଡ୍ରଗ୍ସର ପସରା ବି ମେଲୁଥିଲା। ଅର୍ଚ୍ଚନାଙ୍କ ନାଗଫାସରେ 25ରୁ ଅଧିକ ନେତା ଓ ପ୍ରଭାବଶାଳୀ ବ୍ୟକ୍ତି ଛନ୍ଦି ହୋଇଥିବା ବିଭିନ୍ନ ସୂତ୍ରରୁ ସୂଚନା ପ୍ରସାରିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 18 ବିଧାୟକ ଥିବା କୁହାଯାଇଛି, ଯେଉଁମାନଙ୍କ ମଧ୍ୟରେ ଅଧାରୁ ଅଧିକ ବିଜେଡି ଏମ୍ଏଲ୍ଏ ଥିବାବେଳେ ତିନି ମନ୍ତ୍ରୀ ବି ସାମିଲ ଅଛନ୍ତି। ପରବର୍ତ୍ତୀ ଅପଡେଟ୍, ଚତୁର୍ଥ ବନ୍ଦେ ଭାରତ ଏକ୍ସପ୍ରେସକୁ ପତାକା ଦେଖାଇ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିମାଚଳ ପ୍ରଦେଶର ଉନା ରେଳ ଷ୍ଟେସନରୁ ଦେଶର ଚତୁର୍ଥ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ ହୋଇଛି। ଏହି ଟ୍ରେନ୍ ହିମାଚଳ ପ୍ରଦେଶର ଅମ୍ବ ଆନ୍ତରା ଷ୍ଟେସନ ମଧ୍ୟରେ ନୂଆଦିଲ୍ଲୀ ରେଳ ଷ୍ଟେସନ ପର୍ଯ୍ୟନ୍ତ ଚାଲିବ। ଅଧିକାରୀ କହିଛନ୍ତି ଯେ ନୂତନ ବନ୍ଦେ ଭାରତ ଟ୍ରେନ୍ ପୂର୍ବ ଟ୍ରେନ୍ ଅପେକ୍ଷା ଅଧିକ ଉନ୍ନତ ଏବଂ ହାଲୁକା ଏବଂ ସ୍ୱଳ୍ପ ସମୟ ମଧ୍ୟରେ ଅଧିକ ବେଗରେ ଦୌଡ଼ିବାକୁ ସକ୍ଷମ ଅଟେ। ପରବର୍ତ୍ତୀ ଅପଡେଟ୍, ଶିକ୍ଷାନୁଷ୍ଠାନରେ ହିଜାବ ପିନ୍ଧିବା ଉଚିତ ନା ଅନୁଚିତ, ଏହାକୁ ନେଇ ରାୟ ଶୁଣାଇବେ ଦେଶର ସର୍ବୋଚ୍ଚ ବିଚାରପତି ୟୁ ଲଳିତ। ହିଜାବ ପ୍ରସଙ୍ଗ ସୁପ୍ରିମକୋର୍ଟରେ ପହଞ୍ଚିବା ପରେ କାଲି ଏହାର ଶୁଣାଣି ହୋଇଛି। ହେଲେ ଶୁଣାଣି ବେଳେ ଦୁଇ ବିଚାରପତିଙ୍କ ମଧ୍ୟରେ ମତଭେଦ ଦେଖିବାକୁ ମିଳିଛି। ମାମଲାର ଶୁଣାଣି କରୁଥିବା ବେଞ୍ଚର ଦୁଇ ବିଚାରପତି ହିଜାବ ପ୍ରସଙ୍ଗରେ ଭିନ୍ନ ଭିନ୍ନ ରାୟ ଦେଇଛନ୍ତି। ଜଣେ ବିଚାରପତି ମାମଲା ସପକ୍ଷରେ ରାୟ ଦେଇଥିବା ବେଳେ ଅନ୍ୟ ଜଣେ ବିଚାରପତି ମାମଲାକୁ ଖାରଜ କରିଦେଇଛନ୍ତି। ଫଳରେ ମାମଲାର ଶୁଣାଣି ଏବେ ସିଜେଆଇ ୟୁ ଲଳିତ କରିବେ। ପରବର୍ତ୍ତୀ ଅପଡେଟ୍, ଟି-20 ବିଶ୍ୱକପ୍ 2022 ପୂର୍ବରୁ ବିସିସିଆଇର ବଡ଼ ନିଷ୍ପତ୍ତି। ଏ ଟୁର୍ଣ୍ଣାମେଣ୍ଟ ପାଇଁ ଟିମ୍ ଇଣ୍ଡିଆର ଦୁଇ ଖେଳାଳିଙ୍କୁ ବିସିସିଆଇ ଝଟକା ଦେଇଛି। ଭାରତୀୟ ମ୍ୟାନେଜମେଣ୍ଟ ଟି-20 ବିଶ୍ୱକପ୍ 2022 ପାଇଁ ଏମାନଙ୍କୁ ଅଷ୍ଟ୍ରେଲିଆ ନ ପଠାଇବାକୁ ନିଷ୍ପତ୍ତି ନେଇଛି। ଶ୍ରେୟସ ଆୟର ଏବଂ ରବି ବିଷ୍ଣୋଇଙ୍କୁ ଅଷ୍ଟ୍ରେଲିଆ ପଠାଇବ ନାହିଁ ବିସିସିଆଇ। ଯଦି ଟିମ୍ରେ ସେମାନଙ୍କର କୌଣସି ଆବଶ୍ୟକତା ପଡ଼ିବ, ତେବେ ସେମାନେ ଟିମ୍ରେ ସାମିଲ ହେବେ। ପରବର୍ତ୍ତୀ ଅପଡେଟ୍, ଗାଡ଼ିରେ high security registration number plate ବା ଏଚ୍ଏସ୍ଆର୍ପି ଲଗାଇବା ନିଷ୍ପତ୍ତି ବିରୋଧରେ ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ଆବଶ୍ୟକ ବ୍ୟବସ୍ଥା ନଥାଇ ସରକାର ଏଭଳି ଏକ ନିଷ୍ପତ୍ତି ନେଇଥିବା ଆବେଦନରେ କୁହାଯାଇଛି। ଆବେଦନକାରୀ କହିଛନ୍ତି ଯେ ଏଚ୍ଏସ୍ଆର୍ପି ଦ୍ୱାରା କ'ଣ ଲାଭ ମିଳିବ, ସେ ନେଇ ସାଧାରଣ ଲୋକେ ଅଜ୍ଞ। କିନ୍ତୁ ସରକାର ନିୟମ ଉଲ୍ଲଂଘନ ନେଇ ଜରିମାନା ଧାର୍ଯ୍ୟ କରିଛନ୍ତି। ଯଦି ସରକାର ଏଭଳି ଏକ ବ୍ୟବସ୍ଥା କରିବାକୁ ଯାଉଛନ୍ତି, ତେବେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଏଚ୍ଏସ୍ଆର୍ପି ପାଇଁ ଗାଡ଼ି ମାଲିକ ଯେପରି ବୁକିଂ କରିପାରିବେ, ସେ ନେଇ ବ୍ୟବସ୍ଥା କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ପରବର୍ତ୍ତୀ ଅପଡେଟ୍, ପାକିସ୍ତାନ କେବେ ବି ନିଜ ପ୍ରକୃତି ଛାଡ଼ିବନି, ସବୁବେଳେ କିଛି ନା କିଛି କରି ଚର୍ଚ୍ଚାରେ ରହିଥାଏ। ତେବେ ଏହା ମଧ୍ୟରୁ ପୁଣି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗତ 9 ମାସ ମଧ୍ୟରେ ପଡ଼ୋଶୀ ପାକିସ୍ତାନରୁ ଭାରତୀୟ ଅଞ୍ଚଳକୁ 191ଟି ଡ୍ରୋନ୍ ବେଆଇନ ଭାବରେ ପ୍ରବେଶ କରିଛି। ପାକିସ୍ତାନ ପାର୍ଶ୍ୱରୁ ଏଭଳି ଡ୍ରୋନ୍ ପ୍ରବେଶ ଉପରେ ନଜର ରଖିବା ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭାରତ ପାକିସ୍ତାନ ସୀମାରେ ନୂତନ ସୁରକ୍ଷା ବାହିନୀର ରିପୋର୍ଟ ଆଧାରରେ କେନ୍ଦ୍ର ସରକାର ଏହି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଅପଡେଟ୍, ମହିଳା ଏସିଆ କପ୍ 2022ରେ ଭାରତୀୟ ଦଳ ସେମିଫାଇନାଲ ମ୍ୟାଚ୍ ଜିତି ଫାଇନାଲରେ ନିଜର ସ୍ଥାନ ସୁରକ୍ଷିତ କରିଛି। ଫାଇନାଲ ମ୍ୟାଚ୍ ଅକ୍ଟୋବର 15 ତାରିଖରେ ଖେଳାଯିବ। ସେମିଫାଇନାଲରେ ଭାରତୀୟ ମହିଳା ଦଳ ଥାଇଲାଣ୍ଡକୁ 74 ରନ୍ରେ ପରାସ୍ତ କରିଛି। ମ୍ୟାଚ୍ ଜିତିବା ପରେ ମହିଳା ଭାରତୀୟ ଅଧିନାୟକ ହରମାନପ୍ରୀତ କୌର ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ରନ୍ ସ୍କୋର କରିବା ତ ସହଜ ନଥିଲା। ଏ ବିଷୟରେ ସେ କହିଛନ୍ତି ଯେ ଆମେ ବହୁତ ଭଲ ବ୍ୟାଟିଂ କରିଥିଲୁ, କିନ୍ତୁ ଥାଇଲାଣ୍ଡ ଦଳ ମଧ୍ୟ ଭଲ ବୋଲିଂ କରିଥିଲା। ସେମାନେ ଆମକୁ ସହଜରେ ରନ୍ ସ୍କୋର କରିବାକୁ ଦେଇନଥିଲେ। ପରବର୍ତ୍ତୀ ଅପଡେଟ୍, କଣ୍ଟାବାଞ୍ଝିରୁ 27 ଦାଦନ ଶ୍ରମିକ, 10ରୁ ଅଧିକ ଶିଶୁ ଉଦ୍ଧାର। କଣ୍ଟାବାଞ୍ଝି ଥାନା ପୁଲିସ ବିଳମ୍ବିତ ରାତିରେ 27 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିବାର ଖବର ମିଳିଛି। ଉଦ୍ଧାର ଶ୍ରମିକମାନେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଫୁଲକାନି, କଣ୍ଟାବାଞ୍ଝି ଥାନା ଖୁଟୁଲମୁଣ୍ଡା ଏବଂ ମୁରିବାହାଲ ଥାନା କୁମ୍ଭାରୀ ଅଞ୍ଚଳର ବୋଲି ଜଣାପଡ଼ିଛି। ଉଦ୍ଧାର ଶ୍ରମିକମାନଙ୍କ ସହ 10ରୁ ଅଧିକ ଶିଶୁ ଥିବା ଜଣାଯାଇଛି। ଶ୍ରମିକମାନେ କଣ୍ଟାବାଞ୍ଝି ରେଳ ଷ୍ଟେସନ ଯାଉଥିବା ବେଳେ ଜେମ୍ଚେ ସ୍କୁଲ ପାଖ ରାସ୍ତାରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍, ଦେହରେ ଗୁଳି ବାଜିଲା, ଗୋଡ଼ ଭାଙ୍ଗିଲା, କିନ୍ତୁ ଆତଙ୍କୀକୁ ଛାଡ଼ି ନଥିଲା। ମୃତ୍ୟୁ ସହ ଅନେକ ଘଣ୍ଟାର ଲଢ଼େଇ ପରେ ସାହସୀ ଜୁମ୍ ଶେଷରେ ହାରିଯାଇଛି। ଜମ୍ମୁ କାଶ୍ମୀର ଅନନ୍ତନାଗରେ ଆତଙ୍କବାଦୀଙ୍କ ସହ ଲଢ଼େଇ କରି ସାହସୀ ସେନାର କୁକୁର ଜୁମ୍ର ମୃତ୍ୟୁ ହୋଇଛି। 4 ଦିନ ଡାକ୍ତରଖାନାରେ ସଂଘର୍ଷ କରି ଆଜି ତାର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଅପଡେଟ୍, ହିଜାବ ବିବାଦରେ ଏମ୍ଆଇଏମ୍ର ମୁଖ୍ୟ ଅସଦୁଦ୍ଦିନ ଓୱେସୀ ଗୁରୁବାର କହିଛନ୍ତି, କର୍ଣ୍ଣାଟକ ହାଇକୋର୍ଟର ନିଷ୍ପତ୍ତି ଠିକ୍ ନୁହେଁ। ଲାଗୁଥିଲା ଆଜି ହିଁ ମାମଲାର ଶୁଣାଣି ଶେଷ ହୋଇଯିବ। ତେବେ ସୁପ୍ରିମକୋର୍ଟର ଜଣେ ଜଜଙ୍କ ନିଷ୍ପତ୍ତି ଠିକ୍ ଥିବାବେଳେ ହାଇକୋର୍ଟର ରାୟ ଭୁଲ ଥିଲା। କର୍ଣ୍ଣାଟକରେ ମୁସଲିମ ଝିଅମାନେ ହିଜାବ ପରିଧାନ କରିଥାନ୍ତି। ସେମାନେ ଏଥିପାଇଁ ଏହା କରିଥାନ୍ତି, କାରଣ ହିଜାବରେ ଏହାର ପ୍ରାବଧାନ ରହିଛି ଏବଂ ଆଲ୍ଲାହ ଏ ନିର୍ଦ୍ଦେଶ ଦେଇଛନ୍ତି। ବିଜେପି ହିଜାବକୁ ପ୍ରସଙ୍ଗ ତିଆରି କରୁଛି, ଏହାକୁ ବ୍ୟାନ୍ କରୁଛି। ଏହା ମୋର ରାୟ। ସେ ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ପୁରା ରାୟ ଆସିବ, ତାପରେ ମୁଁ ଏ ପ୍ରସଙ୍ଗରେ ନିଜର ସମ୍ପୂର୍ଣ୍ଣ ମତ ରଖିବି। ପରବର୍ତ୍ତୀ ଅପଡେଟ୍, ଗ୍ୟାସ୍ ସିଲିଣ୍ଡର ଫାଟି ଉଡ଼ିଗଲା ବଖରାଏ ଘର। ଦୁର୍ଘଟଣାରୁ ପରିବାରର ତିନି ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଓରିଏଣ୍ଟ ଥାନା ଲମତିପାହାଲ ହନୁମାନ ନଗରରେ ଏହି ଘଟଣା ଘଟିଛି। ସୂଚନା ଅନୁସାରେ ସକାଳୁ ଜଳଖିଆ ପ୍ରସ୍ତୁତ କରୁଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି ଯାଇଥିବା ସୂଚନା ମିଳିଛି। ଏହି ଗ୍ୟାସ୍ ସିଲିଣ୍ଡର ଦୁର୍ଘଟଣାରେ ଘରେ ଥିବା କୁଲର, ଆଜବେଷ୍ଟର, ଏପରିକି କାନ୍ଥ ମଧ୍ୟ ଭାଙ୍ଗି ଯାଇଛି। କିନ୍ତୁ ସୌଭାଗ୍ୟବଶତଃ କାହାରି ଜୀବନହାନି ହୋଇନଥିବାର ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍, ଦେଶର ବି ଏୟାରଟେଲ୍ 5G plus internet ସେବା ଆରମ୍ଭ କରିଛି। ଏହି କ୍ରମରେ ପ୍ରଥମେ ଦେଶର ଆଠଟି ପ୍ରମୁଖ ସହରରେ ଏହି ସେବା ଏୟାରଟେଲ୍ ପକ୍ଷରୁ ଯୋଗାଇ ଦିଆଯାଇଛି। ଏହି ଆଠଟି ସହର ମଧ୍ୟରେ ରହିଛି ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, ସିଲିଗୁଡ଼ି, ନାଗପୁର ଓ ବାରାଣାସୀ। ଏହି ସହରଗୁଡ଼ିକରେ ଏୟାରଟେଲ୍ ଉପଭୋକ୍ତାମାନେ କୌଣସି ଅଧିକ ଦେୟ ନ ଦେଇ ଏହି ସେବାର ଲାଭ ପାଇପାରିବେ। ଏହା ସହ 2023 ସୁଦ୍ଧା ସାରା ଦେଶରେ ଏୟାରଟେଲ୍ 5G plus ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଥିବା କଥା କୁହାଯାଇଛି। ପରବର୍ତ୍ତୀ ଅପଡେଟ୍, ସାରା ଦେଶରେ ଇଲେକ୍ଟ୍ରିକ୍ କାର୍ ବ୍ୟବହାରକୁ ନେଇ ଲୋକଙ୍କୁ ପ୍ରୋତ୍ସାହିତ କରିବାକୁ ସରକାର ବିଭିନ୍ନ ସ୍ତରରେ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ମଧ୍ୟ ଏଥିପାଇଁ ଏକ ନୂତନ ଇଲେକ୍ଟ୍ରିକ୍ ଯାନ ନୀତି 2022କୁ ଅନୁମୋଦନ କରିଛନ୍ତି। ସରକାରୀ ନୀତିକୁ 3D କରିଛନ୍ତି। ସେହି ଅନୁଯାୟୀ ରାଜ୍ୟରେ କିଣାଯାଇଥିବା ପ୍ରଥମ 2 ଲକ୍ଷ ଇଲେକ୍ଟ୍ରିକ୍ ଦୁଇଚକିଆ ଯାନର ଗାଡ଼ି ପିଛା 5000 ଟଙ୍କା ରିହାତି ମିଳିବ। ଏଥିସହିତ ସରକାର ପ୍ରାରମ୍ଭିକ 50,000 ଇଲେକ୍ଟ୍ରିକ୍ ତିନିଚକିଆ ଯାନ ଉପରେ ୟୁନିଟ୍ ପିଛା 12,000 ଟଙ୍କା ରିହାତି ପ୍ରଦାନ କରିବେ। ଇଲେକ୍ଟ୍ରିକ୍ କାର୍ କିଣିବା କ୍ଷେତ୍ରରେ ପ୍ରଥମ 25,000 କାର୍ କ୍ରେତାଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। ପରବର୍ତ୍ତୀ ଅପଡେଟ୍, ଏବର୍ଷ ଦୀପାବଳି ଦିନ ଅର୍ଥାତ୍ ଅକ୍ଟୋବର 25 ତାରିଖରେ ପଡୁଛି କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ଏହି ସମୟରେ ପାକତ୍ୟାଗ ଓ ଦେବନୀତି ନିଷେଧ ଥିବାରୁ ରାଜ୍ୟବାସୀ କିଭଳି ପାଳିବେ, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଯେହେତୁ ସେଦିନ ପରାଗ ସ୍ପର୍ଶ ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ରହିଛି ଓ ସନ୍ଧ୍ୟା 6ଟା 26 ମିନିଟ୍ 52 ସେକେଣ୍ଡରେ ସର୍ବମୋକ୍ଷ ହେବ, ତେଣୁ ଦୀପାବଳି ଅମାବାସ୍ୟା ତିଥିରେ ବାଧା ସୃଷ୍ଟି ହେବ। ସେଥିପାଇଁ ଶ୍ରୀମନ୍ଦିରରେ ଠାକୁରଙ୍କ ନୀତିକାନ୍ତି ସରଳ କରିବାକୁ ନିଷ୍ପତ୍ତି ହୋଇଛି। 24 ତାରିଖରେ ଦୀପଦାନ, ପୟାଶ୍ରାଦ୍ଧ, କାଳୀପୂଜା ଓ ବଡ଼ ବଡ଼ୁଆ ଡାକ ହେବ। ରାତି 12ଟାରେ ଶ୍ରୀମନ୍ଦିରରେ ଦରାଫିଟା ସହ 2:30ରୁ 3ଟା ଭିତରେ ସଖାଳ ଧୂପ, ଭୋର 4ଟାରେ ବାଳଧୂପ, 4ଟା 55ରେ ଭୋଗମଣ୍ଡପ ଶେଷ ହୋଇ ନୀତି ବନ୍ଦ ରହିବ। ଅପରାହ୍ନ 4ଟା 56ରେ ପରାଗ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ ଓ ଗ୍ରହଣ ଭୋଗନୀତି ବଢ଼ିବା ପରେ ଅନ୍ୟାନ୍ୟ ନୀତି ଚାଲିବାକୁ ଛତିଶା ନିଯୋଗର ନିଷ୍ପତ୍ତି ହୋଇଛି। ମୋଟ 16 ମିନିଟ୍ 26 ସେକେଣ୍ଡ ପାଇଁ ପୁରୀକୁ ସୂର୍ଯ୍ୟପରାଗ ଦୃଶ୍ୟମାନ ହେଉଛି। ସୂର୍ଯ୍ୟପରାଗର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ 25 ତାରିଖ ଭୋର 4ଟା 57ରୁ ପାକତ୍ୟାଗ ଓ ଦେବନୀତି ନିଷେଧ ହେବ। ସେହିପରି ଏଥର କାର୍ତ୍ତିକ ପୂର୍ଣ୍ଣମୀ ଅର୍ଥାତ୍ ନଭେମ୍ବର 8 ତାରିଖ ଦିନ ପଡ଼ୁଥିବାରୁ ସେଦିନ ଭୋର 4ଟା 29 ପୂର୍ବରୁ ଡଙ୍ଗା ଭସା ଶେଷ କରିବା ପାଇଁ ପରାମର୍ଶ ଦିଆଯାଇଛି। ସେହିଦିନ ସନ୍ଧ୍ୟା 6ଟା 19 ମିନିଟ୍ ପର୍ଯ୍ୟନ୍ତ ଦେବନୀତି ଓ ପାକ ତ୍ୟାଗ କରିବାକୁ ନିଷେଧ କରାଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ କହିଛନ୍ତି, ଆମର 12ଟି ରାଶି ମଧ୍ୟରୁ ଛଅଟି ରାଶିର ବ୍ୟକ୍ତି ସୂର୍ଯ୍ୟପରାଗ ଦେଖିବା ଅଶୁଭ ହୋଇଥାଏ। ସେ ରାଶିଗୁଡ଼ିକ ହେଲା ମେଷ, ତୁଳା, ବିଛା, ମକର, କୁମ୍ଭ ଓ ମୀନ। ତେବେ ଅନ୍ୟ ରାଶିର ବ୍ୟକ୍ତିମାନେ ସୂର୍ଯ୍ୟପରାଗ ଦେଖିଲେ ଶୁଭ ହୋଇଥାଏ। ପରବର୍ତ୍ତୀ ଅପଡେଟ୍, ମନି ଲଣ୍ଡରିଂ ମାମଲାର ତଦନ୍ତ କରି ଇଡି ଗୁରୁବାର ଦିନ ଛତିଶଗଡ଼ କ୍ୟାଡର ଆଇଏଏସ୍ ଅଧିକାରୀ ସମୀର ବିଷ୍ଣୋଇଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଛି। ଇଡି ମାମଲାର ତଦନ୍ତ କରିବା ପାଇଁ ଗତ କିଛି ଦିନ ମଧ୍ୟରେ ବିଭିନ୍ନ ସହରରେ ଚଢ଼ାଉ ଜାରି ରଖିଛି। ଏହି ମାମଲାରେ ଇନ୍ଦ୍ରମଣି ଗ୍ରୁପର ବ୍ୟବସାୟୀ ସୁନୀଲ ଅଗ୍ରୱାଲ ଓ ଫେରର ବ୍ୟବସାୟୀ ସୂର୍ଯ୍ୟକାନ୍ତ ତିୱାରୀଙ୍କ କକା ଲକ୍ଷ୍ମୀକାନ୍ତ ତିୱାରୀ ମଧ୍ୟ ଗିରଫ ହୋଇଛନ୍ତି।